ଖଣ୍ଡଗିରି ମଞ୍ଚ ଗୋଟେ ଅଲଗା ପ୍ରକାର ମଞ୍ଚ। ଏଠିକି ସବୁ ଯେମିତି ଛୋଟ କଳାକାରଟେ ହେଲେ ବି ସେ ଆଶା କରେ ମୁଁ ଖଣ୍ଡଗିରି ମଞ୍ଚରେ କେମିତି ନାଚ କରିବି ବୋଲି। ଏଥିପାଇଁ ଏ ଜାଗାଟା ବହୁତ ତାଙ୍କ ପାଇଁ ମୂଲ୍ୟବାନ। ବର୍ତ୍ତମାନ ତ ଯାତ୍ରା ପଡ଼ିନି, କାଲିଠାରୁ ଯାତ୍ରା ପଡ଼ିବ। ଆମର ତଥାପି ସମସ୍ତଙ୍କର 27ରୁ ପଡ଼ିବ, ଆମର 29ରୁ ପଡ଼ିବ। ତଥାପି ଆମେ ଆଶା ରଖିଛୁ ଆମର 29 ଆମର ଠିକଠାକ ଚାଲିବ ବୋଲି। ହଁ, ଆମେ ଯେହେତୁ ଯାତ୍ରା ପାର୍ଟି ଆଣିଛୁ, ସେ ଆମେ ଜାଣିଛୁ ଆମେ କ'ଣ ଅସୁବିଧା ସୁବିଧା ହେବ, ଆମେ ଜାଣିଛୁ। ଆମର ଆଶା ରଖିଛୁ ଆମ ଯାତ୍ରା ପାର୍ଟି ରଙ୍ଗମହଲ ନମ୍ବର 1 ରହିବ ବୋଲି।
ଅଶ୍ଳୀଳ ନାଚ ଯଦି ବନ୍ଦ କରାଯିବ, କିନ୍ତୁ ନାଟକ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ରହିବ କି?
ହଁ, ଭିଡ଼ ରହିବ। ନାଟକ ଯୋଉ ଭଳିଆ ହେଇଛି, ଆପଣ ନିଜେ ଆସିକି ବସିକି ଦେଖନ୍ତୁ। କଟି କଟି ଡବଲ କଟି, ରାତି ପାଇଲା ପର୍ଯ୍ୟନ୍ତ ଆପଣ ବସିକି ଦେଖିବେ, ବାହାରେ ହଲରୁ ଇଚ୍ଛା କରିବେ ନାହିଁ।
ଆସନ୍ତାକାଲି ଠାରୁ ଖଣ୍ଡଗିରିରେ ହେବ ଯାତ୍ରା ମହାଲଢ଼େଇ। ସେଇଭଳି ଭାବରେ ଆସନ୍ତାକାଲି ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି ମଞ୍ଚ ଏବଂ କେବଳ କଳାକାରମାନଙ୍କ ଅପେକ୍ଷା। କାଲିଠାରୁ ଯେତେବେଳେ ଖଣ୍ଡଗିରିରେ ମହାଲଢ଼େଇ ଆରମ୍ଭ ହୋଇଯିବ, ସେ ବି ପୁଣି ଯାତ୍ରା ପାଇଁ, ଯାତ୍ରା କଳାକାରମାନେ ଆସିବେ ଏବଂ ନାଟକ ମଞ୍ଚସ୍ଥ କରିବେ, ତାକୁ ଦେଖିବା ପାଇଁକି ଯାତ୍ରା ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଭିଡ଼ ଲାଗି ରହିବ ଖଣ୍ଡଗିରିରେ। ନିଶ୍ଚିତ ଭାବରେ ଆମେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ରଙ୍ଗମହଲ ଏବଂ ସ୍ୱର୍ଣ୍ଣମହଲର ଯେଉଁ କମିଟି ରହିଛି, ମା ମଙ୍ଗଳା ସାଂସ୍କୃତିକ କମିଟି, ତା ସଦସ୍ୟ ଉପସ୍ଥିତ ଅଛନ୍ତି। ଆମେ ସାର୍ଙ୍କ ସହିତ ବିଶେଷ ଆଲୋଚନା କରିବା କ'ଣ ରହିଛି ଚଳିତ ବର୍ଷର ଯେଉଁ ଦୁଇଟି ଯାତ୍ରା ରହିଛି, ସ୍ୱର୍ଣ୍ଣମହଲ ଏବଂ ରଙ୍ଗମହଲର କ'ଣ କ'ଣ ନାଟକ ରହିଛି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ଦର୍ଶକମାନେ ଏବଂ କେତେ ମାତ୍ରାରେ ଟିକେଟ୍ ବିକ୍ରି ମଧ୍ୟ ଚାଲିଛି, ସେସବୁ ବିଷୟରେ କଥା ହେବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ମହାଲଢ଼େଇ ପାଇଁ?
ନା, ଆମେ ଯାତ୍ରା ମହାଲଢ଼େଇ ପାଇଁ ଆମେ ପ୍ରସ୍ତୁତ ଅଛୁ। ଏ ବର୍ଷ ଆମର ଦୁଇଟା ଯାତ୍ରା ପାର୍ଟି ଆସୁଛି। ଦୁଇଟା ପାର୍ଟି ଭିତରୁ ପ୍ରଥମ ପର୍ଯ୍ୟାୟରେ ଆସୁଛି ଯାତ୍ରା ସ୍ୱର୍ଣ୍ଣମହଲ, ଦ୍ୱିତୀୟ ପର୍ଯ୍ୟାୟରେ ଆସିବ ଯାତ୍ରା ରଙ୍ଗମହଲ। ଆଚ୍ଛା, ପ୍ରଥମ ପର୍ଯ୍ୟାୟରେ ଯାତ୍ରା ସ୍ୱର୍ଣ୍ଣମହଲ ଆସିଲେ ସିଏ ତାର ବହି କରିବ ଗୁହାରୀ ଶୁଣ ଦୀନବନ୍ଧୁ। ତାପରେ ସେକେଣ୍ଡ ଫେଜ୍ରେ ଆସିବ ରଙ୍ଗମହଲ। ରଙ୍ଗମହଲ ଆସିଲେ ତାର ବହି ହେଉଛି କଟି କଟି ଡବଲ କଟି।
ଦୁଇଟି ଯାକ ଯେଉଁଭଳି ଭାବରେ ଆପଣ କହିଲେ କଟି କଟି ଡବଲ କଟି ଏବଂ ସ୍ୱର୍ଣ୍ଣମହଲ ଯେଉଁ ଯାତ୍ରାଟି ରହିଛି ଗୁହାରୀ ଶୁଣ ଦୀନବନ୍ଧୁ, ଦୁଇଟା ଯାକ ଭିତରେ ଟକ୍କର ହବ?
ନା, ଦିଟା ଟକ୍କର ହବ। ୟା ସାଙ୍ଗରେ କ'ଣ ତାର ଟକ୍କର ହବ କି? ଗୋଟେ ଗୋଟେ ଇଏ ଗୋଟାଏ ପେଣ୍ଡାଲ ଯେହେତୁ ଦିଟା ଯାକ ପାର୍ଟି ପଡ଼ିବ, ଏ ପାର୍ଟି ନାଚିକି ଗଲା ପରେ ରଙ୍ଗମହଲ ଆସି ପଡ଼ିବ।
କିନ୍ତୁ କେତେ ମାତ୍ରାରେ ଦର୍ଶକମାନେ ଆସିବେ, ଭଲ ପାଇବା ଦେବେ ଏବଂ ଟିକେଟ ବିକ୍ରି କିଭଳି ଭାବରେ ଚାଲିଛି?
ନା, ଆମେ ଆଶା ରଖିଛୁ ଦର୍ଶକ ଯେହେତୁ ଆସିବେ, ଗ୍ରହଣ କରିବେ, ଯାତ୍ରା ଦୁଇଟାକ ବହିକି ଗ୍ରହଣ କରିବେ।
ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ସେତିକି ମାତ୍ରାରେ ଭଲ ପାଇବା ମିଳିବ?
ହଁ, ଭରପୁର ମନୋରଞ୍ଜନ ଉପଭୋଗ କରିବେ।
ଏତେ ନାମୀ ଦାମୀ କଳାକାର ମାନେ ଅଛନ୍ତି ଏବଂ ସେମାନେ ଯେତେବେଳେ ଖଣ୍ଡଗିରି ମଞ୍ଚକୁ ଆସନ୍ତି ଏବଂ ନାଟକ ପରିବେଷଣ କରନ୍ତି, ବିଭିନ୍ନ ଜିଲ୍ଲାକୁ ଯାଆନ୍ତି ନାଟକ କରିବା ପାଇଁ, କିନ୍ତୁ ଖଣ୍ଡଗିରି ପାଇଁକି ସମସ୍ତେ ଦର୍ଶକମାନେ ଯେତେ ଏକ୍ସାଇଟେଡ୍ ଥାଆନ୍ତି, କଳାକାରମାନେ ମଧ୍ୟ ସେତେ ବେଶ ଏକ୍ସାଇଟେଡ୍ ଥାଆନ୍ତି। କ'ଣ କହିବେ ସେ ବିଷୟରେ?
ନାଇଁ, ଖଣ୍ଡଗିରି ମଞ୍ଚ ଗୋଟେ ଅଲଗା ପ୍ରକାର ମଞ୍ଚ। ଏଠିକି ସବୁ ଯେମିତି ଛୋଟ କଳାକାରଟେ ହେଲେ ବି ସେ ଆଶା କରେ ମୁଁ ଖଣ୍ଡଗିରି ମଞ୍ଚରେ କେମିତି ନାଚ କରିବି ବୋଲି। ଏଥିପାଇଁ ଏ ଜାଗାଟା ବହୁତ ତାଙ୍କ ପାଇଁ ମୂଲ୍ୟବାନ।
ଯେତେବେଳେ ବହୁତ ସୁନ୍ଦର ସୁନ୍ଦର ନାଟକ ଗୁଡ଼ିକ ପରିବେଷଣ କରାଯାଉଛି ଏବଂ ଟିକେଟ ବିକ୍ରିର ମାହୋଲ କେମିତି ରହିଛି, ଦର୍ଶକମାନଙ୍କର କେତେ ମାତ୍ରାରେ ଗହଳି ଜମୁଛି ଟିକେଟ କିଣିବା ପାଇଁ?
ବର୍ତ୍ତମାନ ତ ଯାତ୍ରା ପଡ଼ିନି, କାଲିଠାରୁ ଯାତ୍ରା ପଡ଼ିବ। ଆମର ତଥାପି ସମସ୍ତଙ୍କର 27ରୁ ପଡ଼ିବ, ଆମର 29ରୁ ପଡ଼ିବ। ତଥାପି ଆମେ ଆଶା ରଖିଛୁ ଆମର 29 ଆମର ଠିକଠାକ ଚାଲିବ ବୋଲି।
ଭାବରେ ଯଦି କହିବା, ଏତେ ସୁନ୍ଦର ସୁନ୍ଦର ନାଟକ ଗୁଡ଼ିକ ଯେଉଁଭଳି ଭାବରେ ରହିଛି, ବେଶ ଆଶାବାଦୀ ମଧ୍ୟ ଅଛନ୍ତି ଏବଂ ଯାତ୍ରା ଯେଉଁ ମହା ଲଢ଼େଇ ହେବ ତା ଭିତରେ ନିଜକୁ ଗୋଟେ ସୁନ୍ଦର ସ୍ଥାନ ଦେବା ପାଇଁ ଭାବିଛନ୍ତି?
ହଁ, ଆମେ ଯେହେତୁ ଯାତ୍ରା ପାର୍ଟି ଆଣିଛୁ, ସେ ଆମେ ଜାଣିଛୁ ଆମେ କ'ଣ ଅସୁବିଧା ସୁବିଧା ହେବ, ଆମେ ଜାଣିଛୁ। ଆମର ଆଶା ରଖିଛୁ ଆମ ଯାତ୍ରା ପାର୍ଟି ରଙ୍ଗମହଲ ନମ୍ବର 1 ରହିବ ବୋଲି। ତା ସାଙ୍ଗେ ସ୍ୱର୍ଣ୍ଣମହଲ ବି ଅଛି, ତା ଭଲ ବହି ବି ରଖିଛି, ଭଲ ଆର୍ଟିଷ୍ଟ ରଖିଛି, ଚଳିବ।
ଯେଉଁଭଳି ଭାବରେ ଗତ 2 ବର୍ଷ ହେଲାଣି ଖଣ୍ଡଗିରିରେ ଅଶ୍ଳୀଳ ନାଚକୁ, ନୃତ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ଆମେ ସ୍ୱାଗତ ଯୋଗ୍ୟ। ଆମେ ଅଶ୍ଳୀଳ ନୃତ୍ୟକୁ ମାନେ କରିବାର ନାହିଁ ଏଠି।
କିନ୍ତୁ ଦର୍ଶକମାନେ ଅଶ୍ଳୀଳ ନୃତ୍ୟକୁ ଦେଖିବା ପାଇଁ ଆଜିକାଲିର ଯୁବପିଢ଼ି ମାନଙ୍କର ଟିକେ ବେଶ ଗହଳି ଜମିଥାଏ।
ନା, ଗହଳି ଜମିଥାଏ, କିନ୍ତୁ ଆମର ଖଣ୍ଡଗିରିରେ ସେସବୁ ସୁବିଧା ନାହିଁ। ଟୋଟାଲ ବ୍ୟାନ୍ କରାହେଇଯାଇଛି ସେଟା।
ଅଶ୍ଳୀଳ ନାଚ ଯଦି ବନ୍ଦ କରାଯିବ, କିନ୍ତୁ ନାଟକ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ରହିବ କି?
ହଁ, ଭିଡ଼ ରହିବ। ନାଟକ ଯୋଉ ଭଳିଆ ହେଇଛି, ଆପଣ ନିଜେ ଆସିକି ବସିକି ଦେଖନ୍ତୁ। କଟି କଟି ଡବଲ କଟି, ରାତି ପାଇଲା ପର୍ଯ୍ୟନ୍ତ ଆପଣ ବସିକି ଦେଖିବେ, ବାହାରେ ହଲରୁ ଇଚ୍ଛା କରିବେ ନାହିଁ।
ଲୋକଙ୍କ ଆଖିରୁ ତାହେଲେ ଲୁହ ଝରିବ?
ଲୁହ ଝରିବ, ଲୁହ ଝରିବାଟା ଥୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ ଯାହା ବିଶେଷ ଆଲୋଚନା ଆମେ କରୁଥିଲେ ସାର୍ଙ୍କ ସହିତ ଏବଂ ସାର୍ ମଧ୍ୟ ସବିଶେଷ ତଥ୍ୟ ଆମକୁ ପ୍ରଦାନ କରୁଥିଲେ କେଉଁଭଳି ଭାବରେ ଯାତ୍ରା ସ୍ୱର୍ଣ୍ଣମହଲ ଏବଂ ଯାତ୍ରା ରଙ୍ଗମହଲ 29 ତାରିଖରୁ ଯେତେବେଳେ ନାଟକ ପରିବେଷଣ ମଞ୍ଚସ୍ଥ ହେବ।
ଏବଂ ନିହାତି ଭାବରେ ଯାତ୍ରା ପ୍ରେମୀ ଯେଉଁମାନେ ରହିଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି ଯାତ୍ରା ଦେଖିବା ପାଇଁ। ଏବଂ ଖଣ୍ଡଗିରି କଥା ଯଦି କହିବା, ଖଣ୍ଡଗିରି ମେଳା ଆସିଲେ, ଖଣ୍ଡଗିରି ଯାତ୍ରା ଆସିଲେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଧାଇଁ ଆସନ୍ତି ଖଣ୍ଡଗିରିରେ ଯାତ୍ରା ଦେଖିବା ପାଇଁ। କଳାକାରମାନେ ଯେତେ ଏକ୍ସାଇଟେଡ୍ ଥାଆନ୍ତି, ଯାତ୍ରା ପ୍ରେମୀମାନଙ୍କ ମନରେ ମଧ୍ୟ ସେତେ ବେଶ ଉତ୍ସାହିତ ଥାଆନ୍ତି ରାତି ପାହିଲା ପର୍ଯ୍ୟନ୍ତ ନାଟକ ଦେଖିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ଯଦି ଆମେ ଆଲୋଚନା କରିବା, ନିହାତି ଭାବରେ ଗତ 2 ବର୍ଷ ହେଲାଣି ଅଶ୍ଳୀଳ ନାଚକୁ ଯେତେବେଳେ ଖଣ୍ଡଗିରିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି, ଏହା ଗୋଟେ ସମସ୍ତ ପ୍ରକାରର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତା ସହିତ ଆଜିକାଲିର ଯୁବପିଢ଼ି ଯେତେବେଳେ ଅଶ୍ଳୀଳ ନୃତ୍ୟକୁ ଦେଖିବା ପରେ ବର୍ତ୍ତମାନ ଯେଉଁଭଳି ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛି, ଆପଣମାନେ ଦେଖୁଛନ୍ତି, ସେ ସମୟରେ ପରିବାର ଧରିକି ଯେଉଁମାନେ ଆସୁଛନ୍ତି ନାଟକ ଦେଖିବା ପାଇଁକି ବହୁତ ପ୍ରକାର ଅସୁବିଧା ହେଉଛି। ନିଶ୍ଚିତ ଭାବରେ ଆମେ କହିବା କି ଏଭଳି ଭାବରେ ଆପଣମାନେ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଖଣ୍ଡଗିରି ଯାତ୍ରାକୁ ଆସି ଯେଉଁ ସବୁ ନାଟକ ଗୁଡ଼ିକ ପରିବେଷଣ କରାଯାଉଛି, ତାହା ମଧ୍ୟ ଦେଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।